ତତରା ଘରେ ବିତୁଛି ଜୀବନ। ପାଖରେ ଆହାପଦେ କହିବାକୁ କେହି ନାହାନ୍ତି। ଦୀର୍ଘ ବର୍ଷ ହେଲା ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ କରୋନା ମହାମାରୀ ମା କୋଳରୁ ପୁଅକୁ ଛଡ଼ାଇ ନେଇଛି। ଏବେ ଝାଟି ମାଟି ଘରେ ଏକାକୀ ବିତୁଛି ଜୀବନ। ବଞ୍ଚିବା ପାଇଁ ରାହା ଖୋଜୁଛି ବୁଢ଼ୀ ମା। ଖାଇବା ପାଇଁ ଘରେ ଦାନା ମୁଠେ ନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ ମୁଣ୍ଡ ଉପରେ ଛାତଟେ ବି ନାହିଁ। ଅସହାୟ ଅବସ୍ଥାରେ ବିତୁଛି ବୁଢ଼ୀ ମାର ଜୀବନ। ଆମେ କହୁଛୁ କୋଣାର୍କ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡର ମୂଳସାହି ବାସିନ୍ଦା ମନୁ କାଣ୍ଡିଙ୍କ କଥା। ପୂର୍ବରୁ ମନୁଙ୍କ ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ଏକମାତ୍ର ରୋଜଗାରିଆ ପୁଅ ଶୁକଦେବ କାଣ୍ଡିଙ୍କ କରୋନାରେ ଦେହାନ୍ତ ହୋଇଛି। ପୁଅର ଦେହାନ୍ତ ପରେ ଅସହାୟ ହୋଇପଡ଼ିଛି ମା। ମିଳୁଥିବା କିଛି ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ହିଁ ବର୍ତ୍ତମାନ ତାଙ୍କର ସମ୍ବଳ ସାଜିଛି। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ବେଳେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। 2018ରେ ପୁଅ ଶୁକଦେବ କାଣ୍ଡିଙ୍କ ଆବାସ ଯୋଜନା ମାଧ୍ୟମରେ ଘର ଆସିଥିଲା। କାର୍ଯ୍ୟାଦେଶ ପାଇ ଘର କାମ ମଧ୍ୟ ଆରମ୍ଭ କରିଥିଲେ ପୁଅ ଶୁକଦେବ। କିନ୍ତୁ କରୋନାରେ ଶୁକଦେବଙ୍କ ଦେହାନ୍ତ ହୋଇଯାଇଥିଲା। ସେହି ଦିନଠାରୁ ଅଧା ତିଆରି ହୋଇ ପଡ଼ି ରହିଛି ଆବାସ ଯୋଜନାରେ ମିଳିଥିବା ଘର। ପୁଅ ନାଁରେ କାର୍ଯ୍ୟାଦେଶ ଥିବାରୁ ମନୁକୁ ମିଳିପାରୁନାହିଁ ବଳକା ଅର୍ଥରାଶି। ଆଗକୁ ବର୍ଷା ଋତୁ ଆସୁଥିବାରୁ ମନୁ କିପରି ସେହି ଭଙ୍ଗା କୁଡ଼ିଆରେ ରହିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ନିରାଶ୍ରୟ ମହିଳା ମନୁ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ମନୁ।
କରୋନାରେ ମରିଗଲା। ମୋ ପୁଅ ନାଁରେ ଘର ଆଇଥିଲା, ମୋ ନାଁରେ ଘର ଆସିବ ବୋଲି ଆଉ ଯାଇକିରି ମୁଁ ଯାଇକିରି ଏନ୍ଏସିକି ଯାଇକିରି ଗୁହାରି କରୁଛି ଆଉ ଆପତ୍ତି କରୁଛି, ସେ କିଛି ଶୁଣୁନାହାନ୍ତି ଆଜ୍ଞା। 4, 5 ଥର 6 ଥର ଗଲାଣି। ଆଉ ଆପଲୋଡ଼ ଭାରିଜା ସିଏ କହୁନ୍ତି ହଁ ବୁଝିବୁ, ଆଉ ସଞ୍ଜୁ ନାନୀ କହୁନ୍ତି ସିଏ ବୁଝିବୁ। ଆଉ ବାବୁ ଏମିତି ହେଇକିରି ମୁଁ ତ ଆପତ୍ତି କରୁଛି। ମୁଁ କହୁଛି ଆଉ ମେଘ ଦିନେ ମୁଁ ନିଆସି ଲୋକ, ମୁଁ ପଡ଼ିଛି।
ଏନେଇ କୋଣାର୍କ ଏନ୍ଏସି ଅଧ୍ୟକ୍ଷାଙ୍କୁ ପଚାରିବାରୁ ତୁରନ୍ତ ଏହା ଉପରେ ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି।
3 ନମ୍ବର ୱାର୍ଡ଼ର କୋଣାର୍କ ଏନ୍ଏସିର ଯେ ଶୁକଦେବ କାଣ୍ଡିଙ୍କ ନାଁରେ ୱାର୍କର ଆସିଥିଲା, ସେ ବି ଟଙ୍କା ପାଇଯାଇଛନ୍ତି, କିଛିଟା ଟଙ୍କା ପାଇଯାଇଛନ୍ତି, 40,000 ଟଙ୍କା ପାଇଯାଇକରି ଘର ବି କରିଦେଇଛନ୍ତି, ଲିମିଟେଡ଼ ବର୍ତ୍ତମାନ ଘର ହେଇଯାଇଛି। କିନ୍ତୁ ଭଗବାନଙ୍କର ଗୋଟେ ଦୁର୍ଯୋଗ, ସେ କୋଭିଡ଼ ସମୟରେ ତା ପୁଅଟି ମରିଗଲା। ଏହା ଫଳରେ ସେ ଟଙ୍କା ପାଇବାରେ ସେ ଟିକେ ମନ ଦୁଃଖ କରି ତା'ର ବିଭିନ୍ନ ପ୍ରକାର ଇଏରେ ସିଏ ବି ତା ତରଫରୁ 2 ବର୍ଷ ଖଣ୍ଡେ ସିଏ ବି ନୀରବତା ଅନ୍ କରିଛି। ଏବେ ଟିକେ ନାକୁ ଅଣ୍ଟା ସଳଖି ହେଲା ବେଳକୁ ସେ ଘରଟା କେମିତି ପାଇବ ସେ ବିଷୟରେ ଯୋଗାଯୋଗ କରିଛି ଅଫିସ୍ ସହିତ।
ପ୍ରଶାସନ ତୁରନ୍ତ ମନୁର ସମସ୍ୟାକୁ ସମାଧାନ କରିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଆଜ୍ଞା, ସେ ତ ବହୁତ ଅସୁବିଧାରେ ଅଛି। ଆମେ ଦେଖୁଛୁ ତାକୁ ବହୁ ଅସୁବିଧାରେ। ଲାଇନ୍ଟେ କଟିଲେ ବି କୌଣସି ଲୋକ ତାକୁ ସାହାଯ୍ୟ ବି କରୁନାହାନ୍ତି। 15 ଦିନ, ମାସେ ଏମିତି ଲାଇନ୍ ତାର କଟି ଯାଉଛି, ଆଉ କେହି ତ ନାହାନ୍ତି। ଆଉ ମୁଖ୍ୟ କଥା ହେଉଛି ତାକୁ ଟିକେ ଏ ଯେଉଁ କରୋନାରେ ତା ପୁଅ ମଲା ଶୁକଦେବ କାଣ୍ଡି, ଆଉ ଇଏ ବର୍ତ୍ତମାନ ତାର ଯେଉଁ ଆବାସ ଯୋଜନା ଘର ଆସିଥିଲା ଶୁକଦେବ କାଣ୍ଡି ନାଁରେ, ସେଥିଲାଗି ତା ଘରଟା ଅଧା ହିଁ ପଡ଼ିଛି।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।